ଗ୍ରାମାଞ୍ଚଳରେ କ୍ରୀଡ଼ାକୁ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏହି ପରିପ୍ରେକ୍ଷୀରେ କେନ୍ଦୁଝର ଜିଲ୍ଲା ଘଟଗାଁ ସ୍ଥିତ ମିନି ଷ୍ଟାଡିୟମ ଏବଂ ନୂଆ ରୂପ ପାଇବାକୁ ଯାଉଛି। ଦୀର୍ଘ ବର୍ଷ ଧରି ଅବହେଳିତ ହୋଇ ପଡ଼ି ରହିଥିବା ଏହି ମିନି ଷ୍ଟାଡିୟମର ଉନ୍ନତିକରଣ କାର୍ଯ୍ୟ ଜିଲ୍ଲା ଖଣିଜ ପାଣ୍ଠିରୁ କରାଯାଉଛି। ଏଠାରେ ନୂତନ ଭାବେ open gym, children park, pathway, ଯୋଗପିଣ୍ଡି, ପାଚେରୀରେ ବିଭିନ୍ନ ଚିତ୍ରକଳା ଆଦି କାର୍ଯ୍ୟ ଜୋରସୋରରେ ଚାଲୁ ରହିଛି, ଯାହାକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି କ୍ରୀଡ଼ାବିତ୍ ଓ ସ୍ଥାନୀୟ ବାସିନ୍ଦା।
ପଡ଼ିଆ ବହୁତ ଅବହେଳିତ ଭାବରେ ପଡ଼ିଥିଲା। ଆମ ଆସିଲା ମାନେ ବର୍ଷା ଦିନରେ ବହୁତ ଅସୁବିଧା ହୁଏ, ବୁଗୁଜା ଫୁଗୁଜା ଉଠାଏ। ସରକାର ହାତକୁ ନେଇଛନ୍ତି ଆଉ କିଛି ଡେଭଲପ୍ ପାଇଁ। ଖେଳ କ୍ରୀଡ଼ା ମାନେ ଗାଁର ଉନ୍ନତି ହେଲେ ଦେଶର ଉନ୍ନତି। କ୍ରୀଡ଼ା ବହୁତ ପିଲା ବି ଆଗକୁ ଯାଇପାରିବେ ଖେଳ ଉପକୃତ ହେଲେ।
ବ୍ଲକର ଯେତେ ଛାତ୍ରଛାତ୍ରୀ ହେଲା କି ଯୁବକ ବର୍ଗ ହେଲା, ସମସ୍ତେ ଆସି ସକାଳୁ ଏଠି ପ୍ରାକ୍ଟିସ୍ କରନ୍ତି। ଖେଳକୁଦ ପ୍ରତିଯୋଗିତା ବି ହୁଏ। ତେଣୁ ଏଇ ଯେଉଁ ଷ୍ଟାଡ଼ିୟମଟି ବର୍ତ୍ତମାନ ଉନ୍ନତିମୂଳକ ଯେଉଁ କାର୍ଯ୍ୟ ଚାଲିଛି, ସେଥିରେ ଅଞ୍ଚଳବାସୀ ସମସ୍ତେ ଖୁସି ଖୁସି ଅଛନ୍ତି।
ଏଥିରେ ପାଥୱେ କରାଯିବ, ପେଭର ବ୍ଲକ ପଡ଼ିବ ଏବଂ ବାହାରେ ଗାର୍ଡେନିଂ ହେବ ଏବଂ ତା ସହିତ କଲରିଂ ମଧ୍ୟ କରାଯିବ। ଜିମ୍ ରହିବ ଏବଂ ଯୋଗା କେନ୍ଦ୍ର ମଧ୍ୟ ରହିବ। ବିଭିନ୍ନ କ୍ରୀଡ଼ାର ବିକାଶ କରିବା ପାଇଁ ମଧ୍ୟ ଭିତ୍ତିଭୂମିର ସୁଦୃଢ଼ୀକରଣ କରାଯିବ। କ୍ରୀଡ଼ା ଭିତ୍ତିଭୂମିର ବିକାଶ କରିବା ପାଇଁ, ଗୋଟେ ସର୍ବାଙ୍ଗ ସୁନ୍ଦର କରିବା ପାଇଁ ଏବଂ ଲୋକମାନଙ୍କର ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ଏଇ ଯୋଉ ଘଟଗାଁ ମିନି ଷ୍ଟାଡିୟମ, ଯୋଉଟା କି ଗୋଟେ ଗୌରବମୟ ଅଧ୍ୟାୟ ଆମ ପାଇଁ, ତାକୁ ଆମେ ହାତକୁ ନିଆଯାଇଛି ପ୍ରଶାସନ ତରଫରୁ।
କ୍ରୀଡ଼ାବିତଙ୍କ କ୍ରୀଡ଼ାର ବିକାଶ ଓ ବ୍ୟାୟାମ, ଯୋଗ ପରି ଶାରୀରିକ ବିକାଶ ପାଇଁ ଆବଶ୍ୟକ ଭିତ୍ତିଭୂମି ଯୋଗାଇବା ଦିଗରେ ପ୍ରଶାସନର ପଦକ୍ଷେପ ନିଶ୍ଚିତ ଭାବେ ପ୍ରଶଂସନୀୟ। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।